ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଏ କ'ଣ ରେସିପି ଦେଖାଉଛି, ଚାଲନ୍ତୁ ଝଟପଟରେ ଦେଖିନେବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। Thank you.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାଇଜ୍ର ବାଇଗଣ ନେଇଯାଇଛି। ଏଇଟା ଛୋଟିଆ ଛୋଟିଆ ବାଇଗଣ ଅଛି, ପୁରା ଛୋଟିଆ ଛୋଟିଆ। ଦେଖନ୍ତୁ, ତାକୁ ଏବେ ମୁଁ ଧୋଇ ଦେଇଛି ଭଲ ଭାବରେ। ଟିକେ ଦେଖାଯାଉନି ଭଲସେ। ତାକୁ ଭଲ ଭାବରେ ଧୋଇ ଦେଇଛି। ତାକୁ ଏବେ ମଝିରୁ ଖଣ୍ଡ କରିଦେବା। ଏଠି ଆଳୁ ଭାଜିବା ପାଇଁ ପକାଇ ଦେଇଛି, ତେଲ ଟିକେ ଆଉ ଟିକେ ଲୁଣ ଦେଇକି। ଦେଖନ୍ତୁ, ଏମିତି ମଝିରୁ ତାକୁ ଫାଳ କରିଦେବା। ତାର ଏଇ ଡେଣ୍ଠିଟା ରହିଥିବ, ତାକୁ କାଟିବେନି। ସବୁତକ ବାଇଗଣକୁ ଏମିତି ଟିକେ ମଝିରୁ ଫାଡ଼ି ଦେଇକି ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଗୋଳେଇକି ରଖିଦେବା। ଲୁଣ ଗୋଳେଇ ସାରିକି କିଛି ସମୟ ରଖିଲା ପରେ ତାକୁ ଭାଜିଦେବା। ଦେଖନ୍ତୁ, ସବୁତକ ମୁଁ କାଟି ଦେଇଛି। ଏବେ ସେଥିରେ ଟିକେ ଲୁଣ ପକାଇଦେବା। ଏବେ ଆଳୁଟା ବସେଇଛି, ଦେଖିଦେବା ଆଳୁଟା ହେଇଗଲା କି। ଆଳୁଟା ଆଉ ଟିକେ ହବ। ଦେଖନ୍ତୁ, ଲୁଣଟା ପକେଇ ସାରିଲା ପରେ ତାକୁ ଏମିତି ଚାରିଆଡ଼େ କରିଦେବା। ପୁରା ଭିତରେ ବି ଲୁଣ ଟିକେ ଦେଇଦେବା। ଏମିତି କରିକି ଲୁଣ ସବୁଆଡ଼େ ଭିତରେ ବି ପୂରେଇ ଦେଲେ, ଭାଜି ସାରିଲା ପରେ ଯେତେବେଳେ ତରକାରୀ କରିବେ, ଲୁଣଟା ସବୁଆଡ଼େ ଭେଦି ହେଇକି ରହିଥିବ। ଚାଲନ୍ତୁ, ୟାକୁ ଏବେ ଗୋଳେଇକି ରଖିଦେଲା ପରେ, ଆଳୁଟା ହେଇଗଲା ପରେ ୟାକୁ ଭାଜିବା। ଆଳୁଟା ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାଇଗଣକୁ ଭାଜିଦେବା। ଆଳୁଟା ପୁରା ବଢ଼ିଆ ଭାବରେ ଭଜା ହେଇଗଲାଣି, ତାକୁ ଏବେ ବାହାର କରିଦେବା। ଆଳୁଟା ପୁରା ସିଝିଲା ଭଳିଆ ଭାଜି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ବାଇଗଣଟାକୁ ଭାଜିଦେବା ଟିକେ। ବାଇଗଣଟା ଭାଜିଲା ବେଳକୁ ଆଞ୍ଚଟା ପୁରା ହାଇ କରିଦେବେ। ତାପରେ ତେଲଟା ପୁରା ବଢ଼ିଆ ଭାବରେ, ସୋରିଷ ତେଲଟା ପୁରା ବଢ଼ିଆ ଭାବରେ ଗରମ ହେଇସାରିଲା ପରେ ଆଞ୍ଚଟାକୁ ମିଡ଼ିୟମରେ ରଖିବା। ବାଇଗଣଟା ଭାଜିଲା ବେଳକୁ ସ୍ଲୋ ବିଲକୁଲ ବି କରିବାନି, ମାନେ ବାଇଗଣଟା କେମିତି ଗୋଟେ ହେଇଯାଏ, ସିଝେନି ମଝି ମଝିରେ। ପକେଇଦେବା। ପୁରା ତାତିଗଲାଣି ବଢ଼ିଆ ଭାବରେ, ପକେଇଦେବା ବାଇଗଣ। ମୁଁ ସେ ଲୁଣ ଗୋଳେଇକି ରଖିଦେଇଥିଲି ବୋଲି ପାଣି ଗୁଡ଼ା ବାହାରିଗଲା ପୁରା। ଏବେ ତାକୁ ଆଞ୍ଚକୁ ଟିକେ ମିଡ଼ିୟମରେ ରଖିଦେବା ଆଉ କଭର କରିଦେବା। ତା ବଢ଼ିଆ ଭାବରେ ଭଜା ହେଇଗଲା ପରେ ତାକୁ ବାହାର କରିଦେବା। ଭଜା ହେଇସାରୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲା। ତାକୁ ଏବେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ହେଇଗଲା। ଏବେ ମସଲାଟା ରେଡ଼ି କରିଦେଇଛି। ମସଲା ବାଟିଟା, ମସଲାଟାକୁ ଏବେ କଷିଦେବା। କଢ଼େଇରେ ଟିକେ ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଏବେ।
ମୁଁ ଅଳ୍ପ ଟିକେ ଚିନି ପକେଇବି ଟିକେ କଲର୍ ଆସିବା ପାଇଁ। ମୁଁ କଞ୍ଚା ଲଙ୍କା ପକେଇଛି, ଟିକେ କଲର୍ ଆସିବନି, ସେଥିପାଇଁ ଅଳ୍ପ ଟିକେ ଚିନି ପକାଉଛି, ମିଠା ହେଇଯିବ ତରକାରୀଟା। ତାପରେ ଗୋଟେ ତେଜପତ୍ର, ପିଆଜ, ଗୋଟେ ବଡ଼ ପିଆଜ କାଟିକି ନେଇଯାଇଛି, ତାକୁ ପକେଇଦେବା ଏବେ। ମସଲାରେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅଦା ରସୁଣ ଆଉ 4ଟା କଞ୍ଚା ଲଙ୍କା ନେଇଯାଇଛି, ତାକୁ ପେଷ୍ଟ କରିଦେଇଛି। ଏଇଠି 2ଟା ଛୋଟ ସାଇଜ୍ର ଟମାଟର ନେଇକି ତାକୁ ବାଟି ଦେଇଛି। ତାପରେ ଗୁଣ୍ଡ ମସଲାରେ କିଛି ପକେଇଦେବା। ପିଆଜଟା ଭାଜି ହେଇଗଲାଣି, ଚିନିଟା ପଡ଼ିଛି ବୋଲିକି ପିଆଜଟା ପୁରା ଜଲ୍ଦି ବି ଭାଜି ହେଇଗଲା ନା, ପୁରା ଲାଲ ଲାଲ ହେଇଗଲା। ବେଶୀ ଲାଲ କରିଦେଲେ ପୋଡ଼ା ପୋଡ଼ା ଲାଗିବ ତରକାରୀ। ଏବେ ସେଥିରେ ପକେଇଦେବା ଏ ଅଦା ରସୁଣ ଯେଉଁ ପେଷ୍ଟ, ତାକୁ ପକେଇଦେବା। ଆଞ୍ଚକୁ ମିଡ଼ିୟମ୍ କରିଦେବା, ଏବେ ପୋଡ଼ି ହେଇଯିବ। ତାପରେ ଏବେ ବନେଇବା ଗୁଣ୍ଡ ମସଲା। ଗୁଣ୍ଡ ମସଲା ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା ଟିକେ ନେବି। ମୋତେ ଅଲ୍ ଟାଇମ୍ ଫେଭରେଟ୍ ମୋର ଚିକେନ୍ ମସଲା। ମୋତେ ସବୁବେଳେ ଚିକେନ୍ ମସଲା ସବୁଥିରେ ପଡ଼ିଲେ ବହୁତ ହି ବଢ଼ିଆ ଲାଗେ। ଚିକେନ୍ ମସଲା ଟିକେ ପକେଇଦେଲି, ଟିକେ ହଳଦୀ ପକେଇଦେବା ଆଉ ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ପକେଇଦେବା। ଜିରା ଗୁଣ୍ଡଟା ସେପଟେ ଅଛି। ଜିରା ଗୁଣ୍ଡ ଟିକେ ପକେଇଦେବା। ଆଉ ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ଅଳ୍ପ ପକେଇବା, ପଛରେ ଗରମ ମସଲାଟା ପକେଇବା ଅଳ୍ପ। ଏବେ ଅଳ୍ପ ଟିକେ ପକେଇଦେବା। କଞ୍ଚିଟା ବଡ଼। ଦେଖନ୍ତୁ, ସବୁତକ ମସଲା ମୁଁ ଏଇଥିରେ ପକେଇ ଦେଇଛି, ସବୁ ମସଲା ପକେଇ ଦେଇଛି। ଏବେ ସେଥିରେ ଟିକେ ପାଣି ଦେଇ ଦେଇକି ଗୋଳେଇଦେବା। ଦେଇ ଦେଇକି ଗୋଳେଇ ଦେଇକି ଏଥିରେ ପକେଇଦେବା। ଆଉ ଟିକେ ପାଣି ଲାଗିବ। ଦେଖନ୍ତୁ, ହେଇଗଲା। ଏବେ ପକେଇଦେବା। ଏବେ ମସଲାଟା ପୁରା ବଢ଼ିଆ ଭାବରେ କଷିବା। ଲୁଣ ପକେଇଦେବା, ଅଳ୍ପ ଲୁଣ ପକେଇବା। ବାଇଗଣରେ ବି ଲୁଣ ପଡ଼ିଛି ଆଉ ଆଳୁରେ ବି ଲୁଣ ପଡ଼ିଛି, ସେଥିପାଇଁ ପୁରା ଅଳ୍ପ ପକେଇବା। ଲୁଣ ଯଦି ସର୍ଟ ହେଲେ ଚଳିବ, ପକେଇ ଖାଇହେବ। ଏବେ ସେଥିରେ ଏଇ ଟମାଟର ବଟାଟାକୁ ବି ପକେଇଦେବା। ଏବେ ଆଞ୍ଚ ପୁରା ସ୍ଲୋ କରିଦେବା, ମସଲାକୁ ପୁରା ବଢ଼ିଆ ଭାବରେ କଷିଦେବା। ତାପରେ ଯାଇକି ବାଇଗଣ ଆଳୁ ପକେଇବା। ବାଇଗଣ ଆଳୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି, ଭାଜିଲା ବେଳେ ହିଁ ସେ ପୁରା ସିଝି ଯାଇଛି। ଆଉ ତାକୁ ସିଝେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ପକେଇଦେବା ସେଥିରେ, ବଢ଼ିଆ ହେବ। ମସଲାଟା ପୁରା ଭଲ ଭାବରେ କଷି ହେବ, 10-15 ମିନିଟ୍ ଲାଗିବ।
ହେଇସାରୁ ମସଲା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ସେଥିରେ ପକାଇଦେବା ପାଣି ଟିକେ। ବେଶୀ ପାଣି ଦେବାନି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆଳୁ ପକାଇଦେବା। ଆଳୁ ତ ସିଝି ଯାଇଥିଲା, ଆଉ ବେଶୀ ଫୁଟେଇବା ଦରକାର ନାହିଁ। ବାଇଗଣ ବି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଖାଲି ଏଇଟା ପକେଇକି ଟିକେ ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିଦେବା, ତାପରେ ଓହ୍ଲେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ତରକାରୀ। ମୋ ପାଖରେ ଧନିଆ ପତ୍ର ଅଛି, ମୁଁ ଧନିଆ ପତ୍ର ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ଥିବ, ତାହେଲେ କସ୍ତୁରୀ ମେଥି ପକାଇଦେବେ। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ଏବେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ରୋଷେଇ ମୋର ସରିଗଲା। ତ ଏବେ ମୁଁ ପଳେଇ ଆସିଛି ଛାତକୁ, ଟିକେ ଖରାରେ ବସିବି। ବେଶୀ ସମୟ ତ ଖରାରେ ବସି ହେଉନି, ଯେଉଁ ଖରା ହେଉଛି। ବାବୁ ଏଠି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ କେତେ ବଢ଼ିଆ ଡ୍ରଇଂ କରିଛି। ଏଟା ପୋଲିସ ବନେଇଛି, ପୋଲିସ ହାତରେ ବନ୍ଧୁକ ଅଛି। ଆଉ କ'ଣ ବାବୁ?
ଆଉ ଏଟା ଷ୍ଟେସନ, ଏଟା ତାର ଗାଡ଼ି, ଏଟା ଗ୍ରୀନ କଲର ମିର୍ଚି ଆଉ ଏଟା ରେଡ କଲର ମିର୍ଚି।
ଆଚ୍ଛା, ଆଉ କ'ଣ ବନେଇଛୁ ଦେଖା।
ଆଉ କଣ? ଆଉ ଦେଖ, ଏଟା କାଇଟ୍ ବନେଇଛି।
ହୁଁ, ବଢ଼ିଆ ବନେଇଛୁ।
ଆଉ ଜାଣିଛ?
କହ, ଇଆଡ଼େ ଅନେଇକି।
ହାଇ ଫ୍ରେଣ୍ଡସ୍, ଯଦି ମୋର ଡ୍ରଇଂ ଭଲ ଲାଗିଲା ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଜି ନି ଆସିଛି। ଆଉ ଇସୁକୁ ବି ଶ୍ରଦ୍ଧା କରେ, ଚାଚୀକୁ ବି, ଆଉ ମୋତେ ବି ସେମାନେ ଶ୍ରଦ୍ଧା କରନ୍। ତ ଆଜି ମୁଁ ତ କିଛି ଖାଇନି ଆଉ ଗାଧିକି ଯାଇଛି ସକାଳୁ ସ୍କୁଲ, ତ ଆସିଛି ଏନାନି ଥକିକି, ତ ଖାଇବି, ଶୋଇବି। ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଦେବେ। ଯଦି ଏଇ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲ କରିଦେବେ।
ହଉ, ବାଏ ବାଏ କହିଦେ ଟିକେ।
ବାଏ ବାଏ, ନମସ୍କାର।